ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଓଡ଼ିଶା ଛୁଇଁବା ପରେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହେଉଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏହା ମୌସୁମୀକୁ ସକ୍ରିୟ କରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି।
ମୌସୁମୀ ଜନିତ ବର୍ଷା ସାରା ରାଜ୍ୟରେ ଦେଖିବା ପାଇଁ ମିଳିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଉତ୍ତର ଓଡ଼ିଶାର ବାରିପଦା ସହରରେ ସର୍ବାଧିକ ବର୍ଷା ହୋଇଥିବା ସୂଚନା ରହିଛି। ତେବେ ଆଗକୁ କ'ଣ ରହିଛି ପାଣିପାଗ, ମୌସୁମୀ ଜନିତ ବର୍ଷା କେତେ ହେବ, ଆମେ ସିଧାସଳଖ ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ସାର୍, ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି? କାରଣ ମୌସୁମୀ ଜନିତ ବର୍ଷା, ମୌସୁମୀ ଓଡ଼ିଶାକୁ ଯେହେତୁ ଛୁଇଁ ସାରିଛି, ମୌସୁମୀ ଜନିତ ବର୍ଷା ସାର୍ କିଭଳି ରହିଛି?
ହଁ, ମୌସୁମୀ ଆକ୍ଚୁଆଲି ବର୍ତ୍ତମାନ ଯେଉଁ କହିଲେ ବାରିପଦାର ଆକ୍ଚୁଆଲି ହଁ, ବର୍ତ୍ତମାନ ସୁଦ୍ଧା ଯେତିକି ଡାଟା ରିସିଭ୍ କରାହେଇଛି, ତା ଭିତରେ ବାରିପଦା ଆମର ଅଧିକ 37.0 ହେଇଛି। କିନ୍ତୁ ବର୍ତ୍ତମାନ ପୁରା ଟୋଟାଲ୍ ଆମର କମ୍ପ୍ଲିଟ୍ ଯେତେଟା ଷ୍ଟେସନ୍ ଆମର ଆସିବା କଥା, ସବୁଆଡ଼ୁ ଏପର୍ଯ୍ୟନ୍ତ ଆସିପାରିନି। ରିସିଭ୍ ବର୍ତ୍ତମାନ ବି ଚାଲିଛି। ସେଥିପାଇଁ ପୁରା କମ୍ପ୍ଲିଟ୍ ଡାଟା ଆସିଗଲା ପରେ ଆମେ କହିପାରିବା ଯେ ସବୁଠୁ ଅଧିକ ରେନ୍ କେଉଁଠି ହେଇଛି ନିହ। କିନ୍ତୁ ବର୍ଷା ଆମର ଯେତିକି ରିସିଭ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଆମର ବାରିପଦା 37.0 ହେଇଛି, ଦାରିଙ୍ଗବାଡ଼ି ସାଉଥରେ 35.0 ବର୍ଷା ହେଇଛି, ବାଲେଶ୍ୱରରେ 22.4, କଟକ 14.8, ଆଉ ଭୁବନେଶ୍ୱର 11.9, ଝାରସୁଗୁଡ଼ା 12.4। ଏଇଭଳି ଓଡ଼ିଶାର ସବୁଆଡ଼େ ଅଲମୋଷ୍ଟ ବର୍ଷା ଖେଳିକି ରହିଛି, ବର୍ଷା ଭିତରେ ଅଛି।
ସାର୍, ମୌସୁମୀ ଜନିତ ବର୍ଷା ଯେଉଁ କୁହାଯାଉଥିଲା ଯେ ଦକ୍ଷିଣ ଓଡ଼ିଶାରେ ବିଶେଷ ତାର ପ୍ରଭାବ ରହିଛି, କ'ଣ ରହିଛି ସାର୍?
ହଁ, ଦକ୍ଷିଣ ଓଡ଼ିଶାର ମୌସୁମୀ ପ୍ରଭାବ ଯୋଗୁଁ ଆମର ସଦର୍ନ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ଦାରିଙ୍ଗବାଡ଼ି ମାନେ କହିଲେ, କୋରାପୁଟ ବର୍ତ୍ତମାନ ଯେଉଁ ରିସିଭ୍ କରାହେଉଛି ଚାରିଆଡ଼େ, ତାର ଫଳରେ ବର୍ଷା ରହିଛି, ମୌସୁମୀର ପ୍ରଭାବ ରହୁଛି।
ସାର୍, କେଉଁ ଜିଲ୍ଲାରେ ଅଧିକା ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକା ବର୍ଷା ହେବ?
ଆମର ଆକ୍ଚୁଆଲି ବର୍ତ୍ତମାନ ବର୍ଷା ଗଲେ ଆମର ରହିବ, ଫୋରକାଷ୍ଟ ଦିଆଯାଇଛି, ଆମର ମୋଷ୍ଟ ପ୍ଲେସେସ୍ ରହିବ ସାଉଥ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକ, ମେନି ପ୍ଲେସେସ୍ ରହିବ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକ, ଲାଇଟ୍ ଟୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଆମର ଦିଆହେଇଛି। Heavy to very heavy rainfall warning ଦିଆଯାଇଛି ଆମର ଦୁଇଟା ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର ଏବଂ ନୂଆପଡ଼ା। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ କେତେ ଗୁଡ଼ିଏ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଗୋଟେ ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ସାର୍, ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ତାର ପ୍ରଭାବ ମୌସୁମୀ ଉପରେ କ'ଣ ରହିବ ସାର୍?
ରହୁଛି ଆକ୍ଚୁଆଲି ଏଇଟା ମୌସୁମୀ ଆସିବା ପାଇଁ ହେଲ୍ପ କରୁଛି। ଆଉ ଆମର କେନ୍ଦ୍ରରେ ବର୍ତ୍ତମାନ ତାର ସିଚୁଏସନ୍, ଆମର ସକାଳ ଆମର ସିଚୁଏସନ୍ ଅଛି, ଯେଉଁ ଲଘୁଚାପଟା ହେଇଥିଲା ସେଇଟା ଆମର ବର୍ତ୍ତମାନ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ପାଖ ଆଡ଼ଜଏନିଂ ଆମର ଯେଉଁ ରହୁଛି ସାଉଥ ଓଡ଼ିଶା ଆଡ଼ଜଏନିଂ ଏରିଆରେ ଆମର ବର୍ତ୍ତମାନ ଲଘୁଚାପଟା ରହିଛି। ହଁ, ସେ ରହୁଛି ତା ଆଉ ସେଇଟା ମଧ୍ୟ ଆମକୁ ଆମର ମୌସୁମୀର ହେଲ୍ପ କରୁଛି ଆସିବାର।
ସାର୍, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା ଯେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ତାପରେ କ'ଣ ରହିବ ସାର୍?
ହଁ, ପାଣି ଆମର ପୁରା ରହିଛି। ଆମର ଯେଉଁ 5 ଦିନିଆ ଫୋରକାଷ୍ଟ ଦିଆଯାଏ, ଆକ୍ଚୁଆଲି ଏମିତି 3-4 ଦିନ ଭିତରେ ଆମର ଯେଉଁ କହିଲି ବର୍ତ୍ତମାନ ଆଜିରୁ କାଲି ଭିତରେ ରହୁଛି most places south Odisha, north ଓଡ଼ିଶାର ମେନି ପ୍ଲେସେସ୍। କାଲି ମଧ୍ୟ ଆମର ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ମେନି ପ୍ଲେସେସ୍ ଓଭର ଓଡ଼ିଶାରେ। ପରଦିନ ମଧ୍ୟ କାଲିରୁ ମାନେ କେତେ 13 ତାରିଖରୁ 14 ତାରିଖ, 14 ତାରିଖରୁ 15 ତାରିଖ ମଧ୍ୟ ଓଡ଼ିଶାର ମେନି ପ୍ଲେସେସ୍ରେ ମଧ୍ୟ ବର୍ଷା ରହିବ।
ମୋଟାମୋଟି ଭାବରେ କହିବା ପାଇଁ ଗଲେ ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।
କୋରାପୁଟ ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ସେଠି ରହିଛନ୍ତି। ପଦ୍ମନାଭ, କୋରାପୁଟକୁ ମୌସୁମୀ ଛୁଇଁ ସାରିଛି, ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏ ସମୟରେ ମୌସୁମୀ ସମୟରେ କୋରାପୁଟର ଦୃଶ୍ୟ ଯିଏ ଦେଖିଛି ସେ ହିଁ ଜାଣିଥିବ କେତେ ମନଲୋଭା ରହିଥାଏ। କ'ଣ ବର୍ତ୍ତମାନ ବର୍ଷା ଜାରି ରହିଛି ନା ନାହିଁ?
ନିହାତି ଭାବରେ ମନୋଜ, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, କାହିଁକିନା ଆପଣ ଯେତେବେଳେ କହୁଥିଲେ ଯେ ବର୍ଷା ସମୟରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଥାଏ ଅଧିକ ମନୋରମ ଏବଂ ଅଧିକ ହୋଇଥାଏ, ଆକର୍ଷଣୀୟ ମଧ୍ୟ ହୋଇଥାଏ। ଆମେ ଅଛୁ ବର୍ତ୍ତମାନ ଯେଉଁ ରହିଛି ଜୟପୁର କୋରାପୁଟ ଘାଟିରେ ଯେଉଁ ରହିଛି ଯେଉଁ ଭ୍ୟୁ ପଏଣ୍ଟ ଯେଉଁ ରହିଛି, ସେଇ ଭ୍ୟୁ ପଏଣ୍ଟରେ ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରାକ ମୌସୁମୀ ଯେହେତୁ ଜନିତ ବର୍ଷା ଆରମ୍ଭ ହୋଇଯାଇଛି, ସକାଳୁ ସକାଳୁ ଆମେ ଦେଖୁଛୁ ଧୀରେ ଧୀରେ ଝିପି ଝିପି ବର୍ଷା ମଧ୍ୟ ଲାଗି ରହିଛି। ଆଉ କିଛି ସମୟ ବର୍ଷା ହେବା ପରେ ବର୍ଷାର ବେଗ ଯଦିଓ ସେତେଟା ନାହିଁ, ତେଣୁ ବେଗ କମି ଯାଉଛି ବା ବର୍ଷା ମଧ୍ୟ କମି ଯାଉଛି, କିନ୍ତୁ ଝିପି ଝିପି ବର୍ଷା ଲାଗି ରହିଛି। ଯେପରି ଭାବରେ ପ୍ରାକ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ପାଣିପାଗରେ ବହୁତ କିଛି ପରିବର୍ତ୍ତନ ହେଇଛି। କାହିଁକିନା ଆମେ ଦେଖୁଥିଲୁ 2-3 ଦିନ ପୂର୍ବରୁ ଯେପରି ଭାବରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଲୋକମାନେ ଆଉଟୁ ପାଉଟୁ ହେଉଥିଲେ। ଗୋଟିଏ ପଟେ କରୋନାର ମାଡ଼ ଥିଲା, ଅନ୍ୟପଟେ ଯେଉଁ ଯେପରି ଭାବରେ ଗରମ ମଧ୍ୟ ଲାଗି ରହିଥିଲା, ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ଲୋକମାନେ ଆଉଟୁ ପାଉଟୁ ହୋଇଥିଲେ। ସେଇଥିରୁ କୋଉଠି ନା କୋଉଠି ଆଶ୍ୱସ୍ତି ମଧ୍ୟ ମିଳିଛି। ଆଉ ଆପଣ ଦେଖୁଛନ୍ତି, ଆମେ ଯେହେତୁ ଅଛୁ ଭ୍ୟୁ ପଏଣ୍ଟରେ ଅଛୁ, କୋରାପୁଟ ଘାଟିରେ ଯେଉଁ ଅଛି, ଆପଣ ଦେଖିପାରୁଛନ୍ତି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଣିପାଗ ପରିବର୍ତ୍ତନ ମଧ୍ୟ କେତେ ମନଲୋଭା ହେଇଯାଇଛି ଆଉ କେତେ ଆକର୍ଷଣୀୟ ମଧ୍ୟ ହେଇଯାଇଛି। ଆପଣ ଦେଖନ୍ତୁ, ଚାରିଆଡ଼େ ଆପଣ ଦେଖିପାରୁଥିବେ ପାହାଡ଼ ହିଁ ପାହାଡ଼ କୋରାପୁଟ ଘାଟିରେ, ଏବଂ ପାହାଡ଼କୁ ମଧ୍ୟ ମେଘ ବର୍ତ୍ତମାନ ଘେରିକି ରହିଛି, ଝିପି ଝିପି ବର୍ଷା ଲାଗି ରହିଛି। କୋଉଠି ନା କୋଉଠି ବର୍ଷା ଋତୁରେ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି, କାହିଁକିନା 2 ମାସର ଯେପରି ଭାବରେ ରୌଦ୍ର ତାପ ଏଠାରେ ଚାଲିଥିଲା ଗ୍ରୀଷ୍ମ ପ୍ରବାହ ଯୋଗୁଁ କୋଉଠି ନା କୋଉଠି ମୌସୁମୀର ପ୍ରଥମ ସ୍ପର୍ଶ କୋରାପୁଟକୁ ହେଇଛି ବୋଲି କହିପାରିବା ଆମେ। ଆଉ ମୌସୁମୀର ପ୍ରଥମ ସ୍ପର୍ଶରେ କୋରାପୁଟ କୋଉଠି ନା କୋଉଠି ଅଧିକ ମନୋଲୋଭା, ଅଧିକ ଆକର୍ଷଣୀୟ ହେଇଛି ଲାଗୁଛି। ସତେ ଯେପରି ଆପଣ ଯଦି ଦେଖିବେ କୋଉଠି ନା କୋଉଠି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟେ ନବବଧୂ ବେଶରେ ମଧ୍ୟ ଓଢ଼ଣୀ ଢାଙ୍କି ବର୍ତ୍ତମାନ ରହିଛି ବୋଲି ଆମେ କହିପାରିବା। ଏତେ ସୁନ୍ଦର ରହିଛି ପ୍ରାକୃତିକ ପରିବେଶ, ଏଠାରେ ପୁରା ମନୋଲୋଭା ହେଇଛି। ନିହାତି ଭାବରେ ଆମେ କହିପାରିବା ଲୋକମାନେ ତ ଗୋଟିଏ ପଟେ ଅସହ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହ ଥିଲା ସେଠୁ ତ ମୁକ୍ତି ପାଇଲେ, ତା ସହିତ ଚାଷୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ଇଏ ଖୁସି ମଧ୍ୟ ଆଣିଦେଇଛି କିନା ଚାଷ ମଧ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ଅନ୍ୟପଟେ କହିବା ବିଭିନ୍ନ ଯେହେତୁ ଧାନ ମଣ୍ଡିରେ ମଧ୍ୟ ଏବେ ମଧ୍ୟ ଧାନ ଗୁଡ଼ିକ ପଡ଼ି ରହିଛି, ବିକ୍ରି ହେଇନାହିଁ। ଅନ୍ୟପଟେ କିଛି ନା କିଛି ଚାଷୀ ମଧ୍ୟ ଏହାକୁ ନେଇକରି ଚିନ୍ତାରେ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ବର୍ଷା କଥା କହିବା, ଦେଖନ୍ତୁ ବର୍ଷାର ମଧ୍ୟ ବର୍ତ୍ତମାନ ଯେଉଁ ରହିଛି ବେଗ ଅଧିକରୁ ଅଧିକ ହୋଇଛି। ଆପଣ ଦେଖନ୍ତୁ ଯେଉଁ ଧୀରେ ଧୀରେ ବର୍ଷା ବର୍ତ୍ତମାନ ହେଉଥିଲା, ବର୍ଷାର ବେଗ ମଧ୍ୟ ବଢ଼ିଛି, ଜୋରରେ ବର୍ତ୍ତମାନ ବର୍ଷା ହେଉଛି ଆପଣ ଦେଖନ୍ତୁ। ତେଣୁ ଆମେ କହିବା କୋଉଠି ନା କୋଉଠି ଯେଉଁ ମୌସୁମୀ ବା ପ୍ରାକ ମୌସୁମୀ ବର୍ଷା ଜିଲ୍ଲାରେ ଆରମ୍ଭ ହୋଇଛି, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ବର୍ଷା ବର୍ତ୍ତମାନ ଲାଗି ରହିଛି। ତା ସହିତ ଆମର ଯେଉଁ ପଡ଼ୋଶୀ ରହିଛି ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ହେଉଥିବାର ବର୍ତ୍ତମାନ ମଧ୍ୟ ସୂଚନା ମିଳିଛି। ତେଣୁ ପ୍ରାକ ମୌସୁମୀ ଜନିତ ବର୍ଷା ରହିଛି। ଆଉ ମୌସୁମୀ ବର୍ତ୍ତମାନ ଆସିକି ଯେହେତୁ ଛୁଇଁଛି, ପ୍ରଥମେ କୋରାପୁଟକୁ ଛୁଇଁଛି, ନବରଙ୍ଗପୁର ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଛୁଇଁଛି। ତେଣୁ ଯାହାକି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳୁଛି, ଆଜି ଯେହେତୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଲଗାଣ ବର୍ଷା ଆଜି ଦିନ ସାରା ଲାଗି ରହିବ ଏବଂ ମୌସୁମୀ କୋଉଠି ନା କୋଉଠି ଯେହେତୁ ଛୁଇଁ ସାରିଲାଣି, ଆଗକୁ ମଧ୍ୟ ଏପରି ବର୍ଷା ମଧ୍ୟ ଲାଗି ରହିବ ବୋଲିକିରି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳୁଛି। କିନ୍ତୁ କୋଉଠି ନା କୋଉଠି ଆପଣ ଯେପରି ଭାବରେ କହୁଥିଲେ ମନୋଜ, ପୁଣି ଥରେ ମୁଁ ତାକୁ ରିପିଟ୍ କରିଦେଉଛି, ମୌସୁମୀ ଆସିବା ସହିତ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ମନୋଲୋଭା, ଅଧିକ ଆକର୍ଷଣୀୟ ହୋଇଛି, ଯାହାକି ମୋ ପଛପଟରେ ଥିବା ଚିତ୍ରରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ରହିଛି। ଜୟପୁର କୋରାପୁଟ ଯେଉଁ ରହିଛି ଘାଟିର ଯେଉଁ ଭ୍ୟୁ ପଏଣ୍ଟରେ ଆମେ ଅଛୁ, ତଳେ ଦେଖିପାରୁଥିବେ ଆପଣ ଚାଷ ଜମି, ତା ସହିତ କୃଷ୍ଣଚୂଡ଼ା ଗଛ ମଧ୍ୟ ଆପଣ ଦେଖୁଛନ୍ତି। ପୁରା ପାହାଡ଼କୁ ବର୍ତ୍ତମାନ ମେଘ ଘେରି ରହିଛି, ବର୍ଷା ମଧ୍ୟ ଜାରି ରହିଛି, ଲଗାଣ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଯଦିଓ ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ବର୍ଷାର ବେଗ ବର୍ତ୍ତମାନ ଜୋର ହେଇଛି, ବର୍ଷାର ବେଗ ବର୍ତ୍ତମାନ ବଢ଼ି ଯାଇଛି। ଆଉ ଏ ଆପଣ ମଧ୍ୟ ଯେଉଁ ଯାହା ବି ମନୋଲୋଭା ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ମୌସୁମୀର ପ୍ରଥମ ସ୍ପର୍ଶରେ କୋରାପୁଟର, ନିହାତି ଭାବରେ ଆପଣ ମଧ୍ୟ ମନୋଯୋଗ କୋଉଠି ନା କୋଉଠି ଟିକେ ଆକର୍ଷିତ କରୁଥିବ କୋରାପୁଟ ଆସିବା ପାଇଁ ଏବଂ ଏଇ ମନ ଭରି ଏଇ ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆଉ ଯେହେତୁ ବର୍ଷା ଦିନେ ଦର୍ଶକ ମାନେ ଯେଉଁ ରହିଛନ୍ତି, ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଆସିଥାନ୍ତି, ଧୀରେ ଧୀରେ ପର୍ଯ୍ୟଟକମାନେ ମଧ୍ୟ ନିହାତି ଭାବରେ କୋରାପୁଟକୁ ଛୁଟିବେ ମନୋଜ।
ବିଲକୁଲ ପଦ୍ମନାଭ, ଏ ପୁରା ଦୃଶ୍ୟ ଟିକେ କ୍ୟାମେରା ପର୍ସନ କୁହନ୍ତୁ ରାଜା ସାନାଙ୍କୁ ଯେ ପୁରା ଦୃଶ୍ୟ ଟିକେ ପୁରା ଭଲ ଭାବେ ଦେଖାଇବେ ଯେ କିଭଳି ଭାବେ କୋରାପୁଟରେ ମୌସୁମୀର ଆଗମନ ପରେ ପ୍ରକୃତି କେତେ ସୁନ୍ଦର ଦେଖାଯାଉଛି ଏବଂ ସମସ୍ତଙ୍କର ଗୋଟେ ଚେଷ୍ଟା ଥାଏ ଯେ ଏ ସମୟରେ କୋରାପୁଟକୁ ଯାଇ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ। ଏବଂ ଆମେ ସେ ପ୍ରଚେଷ୍ଟା ଆଉ ଟିକେ କରିବା କିଛି ସମୟ ପାଇଁ ଯେ ଯେଉଁ ଦର୍ଶକ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ନ୍ୟୁଜ୍ ସେଭେନର ଦର୍ଶକ, ସେମାନେ ଟିକେ ଆଖି ପୂରେଇ କୋରାପୁଟର ଏ ସୌନ୍ଦର୍ଯ୍ୟକୁ ଟିଭି ସ୍କ୍ରିନ୍ରେ ଉପଭୋଗ କରନ୍ତୁ।
ନିହାତି ଭାବରେ କ୍ୟାମେରା ପର୍ସନ ରାଜା ସାନକୁ ତ କହିବି ଯେ ପୁଣି ଥରେ ସିଏ ଦେଖେଇବେ ଆପଣଙ୍କୁ ପୁରା ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। କାହିଁକିନା ସବୁବେଳେ କୋରାପୁଟର କଥା ଯେତେବେଳେ କୁହାଯାଏ ପର୍ଯ୍ୟଟକମାନଙ୍କୁ ନିହାତି ଭାବରେ ଆକର୍ଷିତ କରିଥାଏ, କାହିଁକିନା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଏଠାରେ ରହିଛି। ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଶୀତ ଋତୁ କୁହନ୍ତୁ ବା ବର୍ଷା ଋତୁ କୁହନ୍ତୁ, କାହିଁକିନା ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ଏଠାରେ ଆନମନା କରିଥାଏ ଯେଉଁ ପର୍ଯ୍ୟଟକମାନଙ୍କୁ। ଆଉ ବର୍ଷା ଦିନେ ଯେହେତୁ ମୌସୁମୀ ବର୍ତ୍ତମାନ ଛୁଇଁଛି, ପାଣିପାଗରେ ପୁରା ବ୍ୟାପକ ପରିବର୍ତ୍ତନ ହେଇଛି। ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଜାରି ରହିଛି। ସହଯୋଗୀ ରାଜାଙ୍କ ବି ସିଧାସଳଖ ସିଏ ଦେଖିବେ ବର୍ଷା ସହିତ ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ବିଶେଷ କରିକି ପାହାଡ଼ ରହିଛି, ପାହାଡ଼କୁ ଯେପରି ଭାବରେ ମେଘର ସ୍ପର୍ଶ ରହିଛି, ତା ସହିତ ବର୍ଷା ରହିଛି। ଅନ୍ୟପଟେ ଯଦି ଦେଖିବା ଏପଟେ ପଟେ ଯେପରି କୃଷ୍ଣଚୂଡ଼ା ମଧ୍ୟ ଗଛ ଯଦି ରହିଛି, ତେଣୁ କୋଉଠି ନା କୋଉଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ତ୍ତମାନ ପୁରା ବଢ଼ିଯାଇଛି। ଆଉ ଗ୍ରୀଷ୍ମ ଯେଉଁ ରହିଛି, ଗ୍ରୀଷ୍ମର ଯେଉଁ ରୌଦ୍ରତାପ ଆଉ ବର୍ତ୍ତମାନ ନାହିଁ। ତେଣୁ ଯେଉଁ ରହିଛି ବର୍ତ୍ତମାନ ପାଣିପାଗ ପୁରା ପରିବର୍ତ୍ତନ ହେଇଛି। ଚାରିଆଡ଼େ ଆପଣ ଦେଖିପାରୁଛନ୍ତି କେବଳ ସବୁଜିମା ହିଁ ସବୁଜିମା ରହିଛି। କୃଷ୍ଣଚୂଡ଼ାର ଅପୂର୍ବ ସମ୍ଭାର ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି। ଆମେ କୋରାପୁଟର ଯେଉଁ ରହିଛି ଘାଟିରେ ବର୍ତ୍ତମାନ ଅଛୁ, ଭ୍ୟୁ ପଏଣ୍ଟ ଯେଉଁ ରହିଛି ଭ୍ୟୁ ପଏଣ୍ଟ ଉପରେ ଆମେ ଅଛୁ। ସିଧାସଳଖ ଚିତ୍ର ଦେଖାଉଛୁ।
ବର୍ଷା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅର୍ଥ ପାହାଡ଼କୁ ପୁରା ଘେରିକି ରହିଛି ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି। ତା ସହିତ କୃଷ୍ଣଚୂଡ଼ା ଯେଉଁ ଗଛଠାରେ ଲଗା ଯାଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯେଉଁ କୋରାପୁଟର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ କୋଉଠି ନା ଚାର ଚାନ୍ଦ ଲଗାଇ ଦେଉଛି ବୋଲି ଆମେ କହିପାରିବା। ଆଉ ଏପଟେ ମଧ୍ୟ କହିବି, ରାଜାକୁ କହିବି ଟିକେ ସହଯୋଗୀ ମୋର ତାଙ୍କୁ ଦେଖେଇବେ ସିଧାସଳଖ ଯେ କିପରି ଭାବରେ ଦେଖନ୍ତୁ ଏତେ ବଡ଼ ବଡ଼ ପାହାଡ଼କୁ ଯେହେତୁ ମେଘ ବର୍ତ୍ତମାନ ପୁରା ସ୍ପର୍ଶ କରିଛି, ପାହାଡ଼ ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। କିଛି ସମୟ ପୂର୍ବରୁ ଆମେ ପାହାଡ଼ଟେ ଦେଖାଉଥିଲୁ, ପାଖରେ ଯେଉଁ ପାହାଡ଼ ଗୁଡ଼ିକ ଅଛି ତାହା ଦେଖାଯାଉଛି, କିନ୍ତୁ ତା ପଛରେ ଯେଉଁ ବଡ଼ ବଡ଼ ପାହାଡ଼ ଗୁଡ଼ିକ ଅଛି ସେଟା ଦୃଶ୍ୟମାନ ବର୍ତ୍ତମାନ ହେଉନି, କାହିଁକିନା ବର୍ଷାର ଯେଉଁ ରହିଛି ବେଗ, ଯେଉଁ ରହିଛି ବେଗ ଟିକେ ବଢ଼ିଯାଇଛି। କେବଳ ଆପଣ ଦେଖିପାରୁଥିବେ ମେଘ ଦେଖିପାରୁଥିବେ, ମେଘ ଗୁଡ଼ିକ ନବଚୁମ୍ବୀ ଯେଉଁ ରହିଛି ପାହାଡ଼ ଗୁଡ଼ିକ ତାକୁ ମେଘ ବର୍ତ୍ତମାନ ପୁରା ଛୁଇଁକି ରହିଛି, ସ୍ପର୍ଶ କରିଛି। ତା ସହିତ ଯେପରି ଭାବରେ ଦେଖନ୍ତୁ ଆପଣ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଥିବ ପାଗ, ମେଘୁଆ ମେଘୁଆ ପାଗ ଦେଖାଯାଉଛି। ଜୋର ଯେହେତୁ ବର୍ଷା ହେଉଛି, କୋଉଠି ନା କୋଉଠି ମୋତେ ବି ଆନମନା କରୁଛି, ଆପଣଙ୍କୁ ଆନମନା କରୁଥିବ, ଯେଉଁ ଦର୍ଶକମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସମସ୍ତଙ୍କୁ ମଧ୍ୟ ଆନମନା କରୁଥିବ। ଆଉ ଯେଉଁ ପ୍ରାକ ମୌସୁମୀ ବର୍ଷା ଯେହେତୁ ଜାରି ରହିଛି, କୋଉଠି ନା କୋଉଠି ପୁରା ପରିବେଶକୁ ପୁରା ବର୍ତ୍ତମାନ ପୁରା ଥଣ୍ଡା କରିଦେଇଛି। ଯେପରି ଭାବେ ଆମେ 2-3 ଦିନ ତଳେ ଦେଖୁଥିଲୁ ଯେ ଜୋରସୋରେ ଯେଉଁ ରହୁଥିଲା ବା ଖରାର ଯେଉଁ ରହିଥିଲା, ଯେଉଁ ପ୍ରକୋପ ରହିଥିଲା, ଅଧିକ ଗରମ ଅନୁଭୂତ ହେଉଥିଲା, ପୁରା ପରିବେଶ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ତା ସହିତ ପ୍ରକୃତିର ଏଇ ଯେଉଁ ମନୋଲୋମା ଅପୂର୍ବ ଯେଉଁ ରହିଛି ବର୍ତ୍ତମାନ ସୌନ୍ଦର୍ଯ୍ୟ, ଯେଉଁ ପରିବେଶ ସମସ୍ତଙ୍କୁ ଆନମନା କରିବ, ସମସ୍ତଙ୍କୁ ଆନମନା ମଧ୍ୟ କରୁଛି, କାହିଁକିନା କୁହାଯାଉଛି
ବିଲକୁଲ ଏ ସୁନ୍ଦରତା ମୌସୁମୀ ସମୟରେ ହିଁ ବେଶୀ ଉପଭୋଗ କରିଥାନ୍ତି ସମସ୍ତେ, ଏବଂ ମୌସୁମୀ ଆସି ସାରିବା ପରେ, ମୌସୁମୀ ବର୍ଷା ଆରମ୍ଭ ହେବା ପରେ ପ୍ରକୃତି ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ଏବଂ ଏ ଯେଉଁ ସବୁଜ ବନାନୀ ରହିଛି କୋରାପୁଟର, ଏ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ରହିଛି, ସେଠି ଇଏ ମୌସୁମୀ ବର୍ଷା ଆଉ ଟିକେ ଆହୁରି ଅଧିକ ଭଲ ଭାବେ ୟାକୁ ସଜେଇ ଦେଉଛି। ମୌସୁମୀର ଆଗମନ ଏବଂ ଏପଟେ କୃଷ୍ଣଚୂଡ଼ା ଗଛରେ ନାଲି ନାଲି କୃଷ୍ଣଚୂଡ଼ା ଫୁଲ, ଇଏ ଗୋଟେ ଅପୂର୍ବ ସଂଯୋଗ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।